କୌଣସି ବିଷୟରେ ଛାତ୍ରଛାତ୍ରୀଙ୍କର ଖରାପ ହେଲେ ଦାୟୀ ରହିବେ ଶିକ୍ଷକ, ବିଇଓ ଓ ଡିଇଓ। ବିଇଓ ଏବଂ ଡିଇଓଙ୍କ ଟ୍ରେନିଂ କାର୍ଯ୍ୟକ୍ରମରେ ଦାୟିତ୍ୱ ଫିକ୍ସ କରିଛି ବିଦ୍ୟାଳୟ ଗଣଶିକ୍ଷା ବିଭାଗ। ମାସରେ 12 ଦିନ ସ୍କୁଲଗୁଡ଼ିକ ପରିଦର୍ଶନ କରିବେ ବିଇଓ। ଦୀର୍ଘଦିନ ଧରି ଅନୁପସ୍ଥିତ ଥିବା ଶିକ୍ଷକଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ହେବ। ଅବହେଳା ହେଲେ କାର୍ଯ୍ୟାନୁଷ୍ଠାନ ନେବାର ବି ବ୍ୟବସ୍ଥା ରହିଛି ବୋଲି ସ୍କୁଲ ଓ ଗଣଶିକ୍ଷା ମନ୍ତ୍ରୀ ସମୀର ଦାଶ କହିଛନ୍ତି। ବିଇଓ ସ୍କୁଲ ପରିଦର୍ଶନ କଲେ ଜାଣିପାରିବେ ଯେ ବୟସ ଅନୁସାରେ କେଉଁ ଛାତ୍ରଛାତ୍ରୀଙ୍କର କ'ଣ ଆଉଟକମ୍ ରହିଛି। ଏହି ତଥ୍ୟ ବିଇଓଙ୍କ ପାଖରେ ରହିଲେ ମନିଟରିଂ ଭଲ ଭାବେ ହୋଇପାରିବ। ସେ ସବୁର ଟ୍ରେନିଂ ଓ ସମୀକ୍ଷା ହେଉଛି ବୋଲି ବିଭାଗୀୟ ସଚିବ ଅସ୍ମିତ ଏସ୍ କହିଛନ୍ତି। ଫିଲ୍ଡ କାମ ଉପରେ ସେମାନଙ୍କ ଜ୍ଞାନ ରହିବା ଦରକାର ବୋଲି ସେ କହିଛନ୍ତି।
ଆମର ମୂଳ ଥ୍ରଷ୍ଟ ହେଉଛି, ଏବେ ଆମେ ରେସ୍ପନ୍ସିବଲ୍ ଫିକ୍ସ କରିବୁ। ପିଲାଙ୍କୁ ସ୍କୁଲରେ ପାଠ ପଢ଼ା ହେଉଛି, କେଉଁ ସବଜେକ୍ଟରେ ପିଲାଙ୍କର ଖରାପ ହେଉଛି, ସେ ସବଜେକ୍ଟ ଟିଚର ସମ୍ପର୍କରେ ତାର ନିଶ୍ଚିତ ଭାବରେ ସେଥିପାଇଁ ଉତ୍ତରଦାୟୀ ରହିବ ଏବଂ ବିଓ ମାନେ ମଧ୍ୟ, ଡିଓ ମାନେ ମଧ୍ୟ ଉତ୍ତରଦାୟୀ ରହିବେ। ଯେଉଁ କାର୍ଯ୍ୟ ଦିଆହେଉଛି, ଲିଗାଲ ମ୍ୟାଟରରେ ଯେଉଁ ଯେଉଁ କଥା ଗୁଡ଼ିକ ଅଛି, ଅନେକ କେସ୍ ଗୁଡ଼ିକ ଅଛି, ଲିଗାଲ ମ୍ୟାଟର ଗୁଡ଼ାକ ମଧ୍ୟ ପକେଇକି ରଖୁଛନ୍ତି। ତ ବିଭିନ୍ନ ଆନୁଷଙ୍ଗିକ ଭାବରେ ପ୍ରାୟ 20ରୁ 25ଟି ପଏଣ୍ଟ, ଯାହା ଯାହା ଆମ ବିଭାଗର ଥ୍ରଷ୍ଟ ପଏଣ୍ଟ ଯେଉଁ ଯେଉଁ କଥା ଗୁଡ଼ିକ ଅଛି, ସେ କାର୍ଯ୍ୟକୁ ଯଦି ସଠିକ ଭାବରେ ଯିଏ ସମ୍ପାଦନ କରିପାରୁନାହାନ୍ତି, ସେଥିପାଇଁ ମଧ୍ୟ ଆମେ ନିଶ୍ଚିତ ଭାବରେ ଉତ୍ତରଦାୟୀ ରହିବେ, ରେସ୍ପନ୍ସିବଲ୍ ମଧ୍ୟ ଘଟଣା ହେଉଛି ଫିକ୍ସ କରାଯିବ।
ଆମର ପ୍ରୋଗ୍ରାମ ବିଇଓଙ୍କର ହେଉଛି। ବିଇଓ ଗୋଟେ ଆମର ଇମ୍ପୋର୍ଟାଣ୍ଟ ଲିଙ୍କ ଆମର ହାଇରାର୍କିରେ। ସେମାନେ ଗୋଟେ ବ୍ଲକର ଦାୟିତ୍ୱରେ ଅଛି। ସୋ ତାଙ୍କୁ ଆମେ କହୁଛୁ କି କ'ଣ ତାର ଲର୍ଣ୍ଣିଂ ଆଉଟକମ୍ ଆମର ଏଜ୍ ଆପ୍ରୋପ୍ରିଏଟ୍ କ'ଣ ହେବାର ଅଛି। ସୋ ତାପରେ ଯଦି ଏମାନଙ୍କର ଜାନକାରୀ ଭଲ ହେବ, ତାଙ୍କର ମନିଟରିଂ ବି ଆଉ ଟିକେ ଇଫେକ୍ଟିଭ ହେବ। ଆମର ଗୋଟେ ଡ୍ରାଇଭ୍ ଚାଲିଛି ବର୍ତ୍ତମାନ। We are identify them and then we will be taking appropriate action.